Welcome to Odia Tutor Classes. ସପ୍ତମ ଶ୍ରେଣୀ ପିଲାମାନେ, ତୁମ ଇଂରାଜୀ ବହିର ଦ୍ୱିତୀୟ ୟୁନିଟ୍ର ପିଲେ ଦ୍ୱିତୀୟ ପାଠ ହେଲା ଏ ଫନି ମ୍ୟାନ୍। ଆଜି ଆମେ ଏଇ ଯେଉଁ ପାଠଟି ରହିଛି, ଯାହାକି ଗୋଟିଏ କବିତା, ତାକୁ ଅତି ସରଳ ଏବଂ ସହଜ ଭାବରେ ବୁଝିବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ତୁମ ପାଠର ନାଁ ହେଉଛି ଏ ଫନି ମ୍ୟାନ୍। ତାର ଅର୍ଥ ହେଲା ଜଣେ ମଜାଦାର ଲୋକ। ଫନିର ଅର୍ଥ ହେଉଛି ମଜାଦାର। ତାହେଲେ ମଜାଦାର ଲୋକ ଆମେ କାହାକୁ କହିବା? ଯେଉଁ ବ୍ୟକ୍ତି ଅନ୍ୟମାନଙ୍କୁ ହସାନ୍ତି, ତାଙ୍କୁ ଆମେ ମଜାଦାର ବ୍ୟକ୍ତି କହିପାରିବା। ଯେମିତିକି ସର୍କସରେ ଜୋକର ଆମକୁ ହସେଇଥାଏ, ତାହେଲେ ସେ ବି ହେଲା ଫନି ମ୍ୟାନ୍। ଏଠି ଦେଖ ପିଲେ, ସେଇ ଫନି ମ୍ୟାନ୍ଟି ଅଛି। ତାର ମୁଣ୍ଡ ଉପରେ ସେ କେମିତି ଜୋତାକୁ ପିନ୍ଧିଛି ଏବଂ ପାଦରେ ସେ ଦୁଇଟି ଟୋପି ପିନ୍ଧିଛି। ତାହେଲେ କବିତାଟି କ'ଣ ଅଛି ଆମେ ବୁଝିବା। One day a funny kind of man, ଦିନେ ଜଣେ ମଜାଦାର ଲୋକ, came walking down the street, ଏଇ ରାସ୍ତାରେ ଚାଲି ଚାଲିକି ଆସିଲା। ଷ୍ଟ୍ରିଟ୍ର ଅର୍ଥ ହେଲା ରାସ୍ତା। ମୁଁ ସବୁ କଠିନ ଶବ୍ଦର ଅର୍ଥ କହି କହିକି ଯିବି, ତମେ ଲେଖିଦେଉଥିବ। He wore a shoe upon his head. ସେ କ'ଣ କରିଛି ନା ତା ମୁଣ୍ଡରେ ସେ ଗୋଟିଏ ଜୋତା ପିନ୍ଧିଛି। ଏଠି ଦେଖ ରହିଛି। And hats upon his feet, ଏବଂ ତା ପାଦରେ ଦୁଇଟି ଟୋପି ପିନ୍ଧିଛି। ଏଠି ଦେଖ ପିଲେ, ଦେଖାଯାଉଛି। He raised the shoe and smiled at me. ସେ ଜୋତାଟାକୁ ଟେକିକି ମୋ ଆଡ଼କୁ ଚାହିଁକି ହସିଲା। ଏଠି ମି କାହାକୁ କୁହାଯାଉଛି? ଏଠି ମି ପଏଟ୍କୁ କୁହାଯାଉଛି। ପଏଟ୍ର ଅର୍ଥ ହେଲା କବି। His manners were polite. ସେଇ ଯେଉଁ ମଜାଦାର ଲୋକଟି ଥିଲା, ତାର ବ୍ୟବହାର ବହୁତ ଭଦ୍ର ଥିଲା। ପୋଲାଇଟ୍ର ଅର୍ଥ ହେଲା ଭଦ୍ର। But never had I seen before such a funny sounding sight. କିନ୍ତୁ ମୁଁ ପୂର୍ବରୁ କେବେ ହେଲେ ଏମିତି ଦେଖିନଥିଲି, ଏତେ ମଜାଦାର ଦୃଶ୍ୟ। He said, ସେ ମଜାଦାର ବ୍ୟକ୍ତି ଜଣଙ୍କ କହିଲେ, "Allow me to present," ମୋତେ ଅନୁମତି ଦିଅନ୍ତୁ, "your Highness with a rose." ସେ ମଜାଦାର ବ୍ୟକ୍ତି ଜଣଙ୍କ କ'ଣ କହୁଛନ୍ତି? ମୋତେ ଅନୁମତି ଦିଅନ୍ତୁ ଆପଣଙ୍କୁ ଗୋଟାଏ ଲେଖାଏଁ ଗୋଲାପ ଫୁଲ ଭେଟି ଦେବାକୁ। And taking out a currant bun, ତାପରେ ସେଇ ଫନି ବ୍ୟକ୍ତି ଜଣକ ଗୋଟିଏ କିସମିସ୍ ପାଉଁରୁଟିକୁ ବାହାର କରିଲେ। He held it to my nose, ଏବଂ ଏହାକୁ ମୋ ନାକ ପାଖରେ ଧରିଲେ। ଏକଥା କିଏ କହୁଛନ୍ତି? କବି କହୁଛନ୍ତି। କରେଣ୍ଟ ବନ୍ର ଅର୍ଥ ହେଲା କିସମିସ୍ ପାଉଁରୁଟି। କେହି ଦେଖିଛ ପିଲେ, କରେଣ୍ଟ ବନ୍ କେମିତି ଦେଖାଯାଏ? ଦେଖ, ମୁଁ ଦେଖେଇ ଦେଉଛି। ଏଠି ରହିଲା ପିଲେ ତମର କରେଣ୍ଟ ବନ୍। ଏଠି ଦେଖ, ଗୋଟିଏ ବ୍ରେଡ୍ ରହିଛି, ଗୋଟିଏ ବନ୍, ତା ଉପରେ କେମିତି କିସମିସ୍ ସବୁ ରହିଛି। ଏମିତି ଗୋଟେ କରେଣ୍ଟ ବନ୍କୁ ସେଇ ଫନି ମ୍ୟାନ୍ ବାହାର କରିକି ଲେଖକଙ୍କ ନାକ ପାଖରେ ଧରିଲେ। I staggered back against the wall. ମୁଁ କାନ୍ଥ ଆଡ଼କୁ ପଛ ଘୁଞ୍ଚା ଦେଲି। ଏ କଥାଟି ପିଲେ କବି କହୁଛନ୍ତି। And then I answered, "Well," ଏବଂ ତାପରେ ମୁଁ ଉତ୍ତର ଦେଲି, ଆଚ୍ଛା। ଷ୍ଟାଗର୍ଡର ଅର୍ଥ ହେଲା ପଛ ଘୁଞ୍ଚା ଦେବା। I never saw a rose with such a funny looking smell. କବି କହୁଛନ୍ତି, ମୁଁ କେବେ ଏପରି ମଜାଦାର ବାସ୍ନାର ଗୋଲାପ ଦେଖିନଥିଲି। He then began to sing a song. ତାପରେ ସେ ଗୋଟିଏ ଗୀତ ଗାଇବାକୁ ଲାଗିଲା। And sat down on the ground, ଏବଂ ତଳେ ବସି ପଡ଼ିଲା। You never heard in all your life, ଆପଣ ଆପଣଙ୍କ ସାରା ଜୀବନରେ କେବେ ଶୁଣିନଥିବେ, such a funny feeling sound, ଏପରି ଏକ ମଜାଦାର ଅନୁଭବ ହେଉଥିବା ଶବ୍ଦ। "My friend, why do you wear two hats upon your feet?" I said. କବି ପଚାରୁଛନ୍ତି, ବନ୍ଧୁ, ତୁମେ ତୁମ ପାଦରେ ଦୁଇଟି ଟୋପି କାହିଁକି ପିନ୍ଧିଛ? He turned the other way about. ସେ ଅନ୍ୟ ପାଖକୁ ବୁଲିଗଲେ। And hopped home on his head. ଏବଂ ତାପରେ ଡେଇଁ ଡେଇଁକି ଘରକୁ ଚାଲିଗଲେ। ତାହେଲେ ଏତିକି ଥିଲା ପିଲେ ତମର ଏଇ କବିତାଟି। ଆଶା କରୁଛି ସମସ୍ତେ ବୁଝି ଯାଇଥିବ। ଭିଡ଼ିଓଟିକୁ ଲାଇକ୍ କରିଦିଅ।
ତୁମ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ।